Hello everyone, welcome back to my channel. ତ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମୋର ମିଠା ଖେଚୁଡ଼ିର ରେସିପି ସେୟାର କରିବାକୁ ଯାଉଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମୁଁ ମିଠା ଖେଚୁଡ଼ି ପାଇଁ ଏଠି ତେଜପତ୍ର ଆଉ କିଛି ଲବଙ୍ଗ, ଗୋଲମରିଚ ଆଉ ଅଳ୍ପ କିଛି କାଜୁ ଆଉ 5ଟା ଅଳେଇଚ ନେଇଛି। ଆଉ ଏଠି ଆମର ନଡ଼ିଆ ବି ମଧ୍ୟ କୁରାଇକି ରଖାହେଇଛି। ତ ଚାଲନ୍ତୁ ପ୍ରସ୍ତୁତି କରିବା। ଏଠି ରସରେ ଅଳ୍ପ ତେଲ ପକାଇକି ଯେତିକି ସବୁ ତେଜପତ୍ର, ଲବଙ୍ଗ, ଅଳେଇଚ ସବୁ ଆଡ଼୍ କରିନେଲି। ତାପରେ ଅଳ୍ପ ହାଲକା ଫ୍ରାଏ କରିନେବା, ଯେପରି କାଜୁର କଲର୍ ପୁରା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ତାପରେ ଏଠି ଦେଖନ୍ତୁ, ଫ୍ରାଏ ସାରିବା ପରେ ମୁଁ ସେଥିରେ ପାଣି ମଧ୍ୟ ଆଡ଼୍ କରିନେଇଛି। ପାଣି କିପରି ଗୋଟେକୁ ଆମର ଯେପରି ପଲଉ ଯେଉଁ ପ୍ରସ୍ତୁତ କରାଯାଉଛି, ଗୋଟେ ଗ୍ଲାସ୍କୁ 2 ଗ୍ଲାସ୍ ପାଣି, ତ ସେ ଟାଇପ୍ର ଆମେ ଏଠି ଦେବା। ତ ପାଣି ପକାଇ ସାରିଛି। ତାପରେ ଏଠି କଲର୍ ଅନୁସାରେ ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ପକାଇ ସାରିବା ପରେ ତା'ର ଘୋଡ଼ଣୀ ଦେଇଦେବା। ଯେତେବେଳେ ପାଣିଟି ଫୁଟି ଆସିବା ପରେ ଆମେ ଯେଉଁ ନଡ଼ିଆ ରଖା ହେଇଥିବ, ସେଇଟାକୁ ଆଡ଼୍ କରିନେବା। ଏଠି ଦେଖନ୍ତୁ, ନଡ଼ିଆ ମୁଁ ପକାଇ ସାରିଛି ଅଲରେଡ଼ି। ନଡ଼ିଆ ପକାଇ ସାରିବା ପରେ ଆମେ ଯେହେତୁ ମୁଁ ଏଠି ମିଠା ଖେଚୁଡ଼ି ବନାଉଛି, ତ ସେଥିପାଇଁ ଆମେ ସେଥିରେ ଚିନିକୁ ଆଡ଼୍ କରିବା। ତ ଏଠି ଗ୍ଲାସ୍ର ହାଫ୍ ପୁରା ଚିନି ମୁଁ ଆଡ଼୍ କରିନେଇଛି। ଏଠି ଦେଖନ୍ତୁ, ପୁରା ଫୁଟି ଆସିବା ପରେ ଯେଉଁ ଚାଉଳ ଯେଉଁ ବତୁରାଇ ରଖାଯାଇଥିବା, ସେଇଟାକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଚାଉଳ ଆମର ଅଲରେଡ଼ି ଆଡ଼୍ ହେଇସାରିଛି, ଯେହେତୁ ପାଣିଟି ଫୁଟି ଆସିଲାଣି। ତାପରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଦେଖିବା କ'ଣ ହେଉଛି।
A few moments later.
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଆମର ମିଠା ଖେଚୁଡ଼ି ଅଲରେଡ଼ି ପ୍ରିପେୟାର ହେଇସାରିଛି। ତ କେଉଁ କେଉଁମାନେ ଖାଇବେ, ଜଲ୍ଦି କମେଣ୍ଟ ଦ୍ୱାରା ଜଣାନ୍ତୁ।